ମଧୁବନ ଜଙ୍ଗଲରେ ଗୋଟିଏ କାଉର ପରିବାର ରହୁଥିଲେ। ସେ କାଉଟି ଭାରି ଅଳସୁଆ ଥାଏ। ସେ କାମଦାମ ନ କରି ଖାଲି ଶୋଇବାକୁ ଭଲ ପାଏ। ଆଉ ସେଥିପାଇଁ ସେ କାଉର ସ୍ତ୍ରୀ ସେ କାଉ ଉପରେ ସବୁବେଳେ ଖାଲି ରାଗୁଥାଏ।
କାଳୁ, ଏ କାଳୁ, ଉଠୁନ, କେତେ ଶୋଇଛ ଯେ? ଯାଅ ଯାଅ, ଜଙ୍ଗଲ ଯାଅ, କାଠ ନେଇ ଆସିବ। ଘରର ଛାତ ଭାଙ୍ଗି ସିଆଡ଼େ ଛପର ଉଡ଼ିଗଲାଣି, ଇଏ ଏଠି ଆରାମରେ ଶୋଇଛନ୍ତି। ଗଲ, ଯାଇ ଜଙ୍ଗଲରୁ କାଠ ନେଇ ଆସିବ।
ହେ ଭଗବାନ, ଏ ଗୋରୀ ସାଙ୍ଗରେ ମତେ କାହିଁକି ବାହା ଦଉଥିଲ ଯେ? ମୁଁ ନ ବାହା ହେଇଥିଲେ ବହୁତ ଖୁସିରେ ରହିଥାନ୍ତି। ସବୁବେଳେ ଖାଲି ସକାଳ ହଉ ହଉ କାଳୁ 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 କହିକି ରାଉ ରାଉ ହଉଥିବ। ମୁଁ ଯେତେବେଳେ ଶୋଇଲି ତୋ ଆଖିରେ କେବେ ବି ଗଲାନି।
ହେଇଟି କାଳୁ, ଭାଗ୍ୟ ତ ମୋର ଖରାପ, ଯାହାକି ମୋ ମା ତମ ପରି ଅଳସୁଆ ଆଉ ବେକାରିଆ ସ୍ୱାମୀ ସାଙ୍ଗରେ ମୋର ବାହାଘର କରିଦେଇଛି। ମୋ କଥା ନହେଲେ ନାହିଁ, ଏ ଛୁଆଟା ପାଇଁ ତମେ ଶୀଘ୍ର ଜଙ୍ଗଲ ଯାଅ ଆଉ କାଠ ଆଣି ଛାତ ମରାମତି କର, ନହେଲେ ଆଗକୁ ଯୋଉ ବର୍ଷା ଆସୁଛି, ସେ ବର୍ଷାରେ ଆମେ ସମସ୍ତେ ସେଇ ଘରେ ହିଁ ମରିଯିବା।
ହଉ ହଉ ଗୋରୀ, ତୋ ଭାଷଣ ସେତିକି ଥାଉ। ଯା ଜଲ୍ଦି ମୋ କୁରାଢ଼ି ଆଣିକି ମତେ ଦେ, ମୁଁ ଜଙ୍ଗଲ ଯିବି।
ତାପରେ କାଳୁ କାଉ ଗୋରୀ କାଉଠୁ କୁରାଢ଼ି ନେଇ ଜଙ୍ଗଲକୁ କାଠ ଆଣିବା ପାଇଁ ଚାଲିଯାଏ। ହେଲେ କାଳୁ କାଉକୁ ଜଙ୍ଗଲରେ କୋଉଠି ଶୁଖିଲା କାଠ ଥାଏ କିଛି ବି ଜଣା ନଥାଏ। ସେଥିପାଇଁ କାଳୁ କାଉ ମିନୁ ଚଢ଼େଇ ଘରକୁ ଚାଲିଯାଏ, କାହିଁକି ନା ମିନୁ ଚଢ଼େଇକି ଜଙ୍ଗଲରେ ଶୁଖିଲା କାଠ କୋଉଠି ଥାଏ ସବୁ ଜଣାଥାଏ।
ଜାଇଁଲୁ ମିନୁ, ମୁଁ ଶୁଖିଲା କାଠ ଆଣିବାକୁ ଜଙ୍ଗଲ ଯାଉଛି, ମୋ ଘରର ଛାତକୁ ମରାମତି କରିବି ବୋଲି। ତୁ ଆସେ, ତୁ ବି ମୋ ସାଙ୍ଗରେ ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଯିବୁ।
ହଁ କାଳୁ ଭାଇ, ମୋ ଘରର ଛାତ ପୁରା ଠିକ ଅଛି, ହେଲେ ମୋ ଘରର କବାଟ ଟିକେ ଖରାପ ହେଇଯାଇଛି, ଆଉ ସେଥିପାଇଁ ମତେ ବି କିଛି ଶୁଖିଲା କାଠ ଦରକାର। ଚାଲ, ଆମେ ଦୁହେଁ ସାଙ୍ଗ ହୋଇ ଶୁଖିଲା କାଠ ପାଇଁ ଯିବା।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ଦୁହେଁ ମିଶି ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଯାଆନ୍ତି। ସେମାନେ ବହୁତ ଦୂର ଉଡ଼ିଯାଆନ୍ତି ଆଉ ଥକି ଯାଇ ଗୋଟିଏ ଗଛ ଉପରେ ବସି ପଡ଼ନ୍ତି। ସେମାନେ ସବୁଆଡ଼େ ଦେଖନ୍ତି, ହେଲେ ତାଙ୍କୁ କୋଉଠି ବି ଶୁଖିଲା କାଠ ମିଳୁନଥାଏ।
ଜାଇଁଲୁ ମିନୁ, ମୁଁ ପୁରା ଥକି ଗଲେଣି, ହେଲେ ଏ ଜଙ୍ଗଲରେ କୋଉଠି ବି ଶୁଖିଲା କାଠ ମିଳୁନି।
କାଳୁ ଭାଇ, ଏଠାରେ ତ କିଛି ବି ଶୁଖିଲା ଗଛ ନାହିଁ। ଚାଲ, ଆମେ ସେ ପାହାଡ଼ ପାଖକୁ ଚାଲିଯିବା। ମୋର ପୁରା ବିଶ୍ୱାସ, ସେ ପାହାଡ଼ ପାଖ ଜଙ୍ଗଲରେ ଆମକୁ କିଛି ଶୁଖିଲା କାଠ ମିଳିଯିବ।
ସେ ଦୁଇ ଜଣ ବସି ଏମିତି କଥା ହୁଅନ୍ତି କି ହଠାତ୍ କାଳୁ କାଉର ନଜର ଗୋଟେ ବଡ଼ ଗଛ ଉପରେ ପଡ଼ିଯାଏ। ଆଉ କାଳୁ କାଉ ମିନୁ ଚଢ଼େଇକୁ କୁହେ,
ହେଇ ମିନୁ, ଦେଖେ, ସେ ଆଗରେ ଗୋଟେ ବଡ଼ ଗଛ ଅଛି। ମୁଁ ଯାଉଛି, ସେ ବଡ଼ ଗଛକୁ କାଟି ତାର କାଠ ନେଇଯିବି। ସେ ଗଛର କାଠ ବହୁତ ମଜବୁତ, ଛାତ ମରାମତି କରିବାକୁ ଭାରି ଭଲ ହବ।
ହେଲେ କାଳୁ ଭାଇ, ସେ ଗଛ ତ ଏବେ ଶୁଖିନି, ପୁରା ପତ୍ରରେ ସବୁଜ ଦେଖାଯାଉଛି। ଆମେ ସବୁ ପକ୍ଷୀମାନେ ଏମିତି ସବୁଜ ଗଛକୁ କେବେ ବି କାଟିକି ଘର କରୁନା, ଆଉ ତମେ ଆଜି କହୁଛ ସେ ଗଛକୁ କାଟିଦବ?
ଜାଇଁଲୁ ମିନୁ, ତୁ ବସି ଶୁଖିଲା ଗଛ ଖୋଜୁଥା, ମୁଁ ଯାଉଛି ସେଇ ଗଛକୁ କାଟି ତାର କାଠ ନେଇଯିବି।
ଏମିତି କହି ସେ କାଳୁ କାଉ ନିଜ କୁରାଢ଼ି ନେଇ ସେଇ ଗଛ ପାଖକୁ ଚାଲିଯାଏ।
ଆରେ ଏ କଣ ଲାଗୁଛି, ଆଜି ବି କୋଉ ଦୁଷ୍ଟ କାଠୁରିଆ ନିଜ କୁରାଢ଼ି ନେଇ ଆସିଛି ମତେ କାଟିବା ପାଇଁ। ସିଏ ମତେ କାଟିବା ଆଗରୁ ମତେ ତା ସହିତ କଥା ହେବାକୁ ପଡ଼ିବ, ନହେଲେ ତ ସେ ମତେ କାଟିଦବ। ରହିଯାଅ କାଉ, ମତେ ତମେ କାଟନି। ମୁଁ ଗୋଟେ ସାଧାରଣ ଗଛ ନୁହେଁ, ମୋ ଦେହରେ କିଛି ଯାଦୁଇ ଶକ୍ତି ଅଛି। ତମେ ମତେ କାଟନି କାଉ।
ସେ ଗଛଟି ଏମିତି କଥା କହୁଥିବାର ଦେଖି ମିନୁ ଚଢ଼େଇ ମଧ୍ୟ ସେ ଗଛ ପାଖକୁ ଚାଲି ଆସେ।
କଣ କଣ କହିଲ ଗଛ ତମେ? ତମ ଦେହରେ କିଛି ଯାଦୁର ଶକ୍ତି ଅଛି?
ହଁ ପକ୍ଷୀମାନେ, ତମର ଯାହା ବି ଦରକାର ତମେ ମତେ କୁହ, ମୁଁ ତମକୁ ସବୁ ଦେଇଦେବି। ଯଦି ମୁଁ ବଞ୍ଚିକି ରୁହେ ତାହେଲେ ତୁମମାନଙ୍କ ଅସୁବିଧାରେ ମୁଁ ତମକୁ ସାହାଯ୍ୟ କରିବି, ଆଉ ଯଦି ତମେ ମତେ କାଟିଦିଅ ତାହେଲେ ମୋ ଯାଦୁର ଶକ୍ତି ସବୁ ମରିଯିବ, ମୁଁ ଆଉ କାହାରିକୁ ବି ସାହାଯ୍ୟ କରିପାରିବିନି। କାଳୁ ଭାଇ, ଆମେ ଏ ଗଛକୁ କିଛି ଶୁଖିଲା କାଠ ମାଗିଦବା। ଆମକୁ ବି ଆଉ କଷ୍ଟ କରି ସେ ପାହାଡ଼ ପାଖକୁ ଯିବାକୁ ପଡ଼ିବନି, ଶୁଖିଲା କାଠ ଆମକୁ ଏଇଠି ମିଳିଯିବ।
ହଁ ମିନୁ, ତୁ ଠିକ କହିଛୁ, ଆମେ ଏମିତି ହିଁ କରିବା।
କଣ ତମମାନଙ୍କୁ ଶୁଖିଲା କାଠ ଦରକାର?
ହଁ ଗଛ, ଆମେ ସକାଳୁ ଶୁଖିଲା କାଠ ପାଇଁ ବୁଲୁଛୁ, ହେଲେ ଆମକୁ କୋଉଠି ବି ଶୁଖିଲା କାଠ ମିଳୁନି।
ତାପରେ ସେ ଯାଦୁଇ ଗଛରୁ ଗୋଟିଏ ଲାଇଟ୍ ବାହାରେ ଆଉ ସେଥିରେ କିଛି ଶୁଖିଲା କାଠ ବାହାରି ଆସେ।
ପକ୍ଷୀମାନେ, ମୁଁ ସବୁବେଳେ ଏମିତି ସମସ୍ତଙ୍କୁ ସାହାଯ୍ୟ କରୁଥାଏ। ତମେମାନେ ଏବେ ଖୁସିରେ ରୁହ। ପକ୍ଷୀମାନେ, ତମେ ଏବେ ତୁମ ଘରକୁ ଫେରିଯାଅ।
ଗଛ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଅସୁବିଧା ସମୟରେ ଆମକୁ ସାହାଯ୍ୟ କଲେ।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେ ଗଛଠାରୁ ଶୁଖିଲା କାଠ ନେଇ ସେମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଘରକୁ ଯାଇ କାଳୁ କାଉ ନିଜ ସ୍ତ୍ରୀ ଗୋରୀକୁ ସେ ସବୁ ଘଟଣା କହିଦିଏ।
ଆଉ ଜାଇଁଲୁ ଗୋରୀ, ସେ ଗଛ ଆମକୁ ଏକଥା ବି କହିଛି, ସେ ସବୁବେଳେ ସବୁ ପକ୍ଷୀଙ୍କୁ ସାହାଯ୍ୟ କରୁଥାଏ।
ହେଇଟି କାଳୁ, ସେ ମିନୁ ତ ଗୋଟେ ବୋକି। ସେ ମିନୁ ଠାରୁ ବି ତମେ ବହୁତ ବଡ ବୋକା। ସେ ଗଛଠାରୁ ଏଇ ଶୁଖିଲା କାଠ ନ ମାଗିକି ଆମ ପାଇଁ ଗୋଟେ ନୂଆ ଘର ମାଗିଥିଲେ ହେଇନଥାନ୍ତା?
ଆଲୋ ଗୋରୀ, ତୁ ତ ପୁରା ଠିକ କହୁଛୁ। ହେଲେ ସେ ମିନୁ ଚଢେଇ ସେ ଗପି ଗପି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଥିଲା। ସେଥିପାଇଁ ସେ ଗଛକୁ ମୁଁ ଶୁଖିଲା କାଠ ମାଗିଦେଲି। ଏବେ ଆମେ କଣ କରିବା କହିଲୁ?
କଣ ଆଉ କରିବା, ଚାଲ ତମେ ସେ ଗଛ ପାଖକୁ ମତେ ନେଇକି ଚାଲ। ଯାହା କରିବାର ଅଛି ମୁଁ କରିବି।
ଆରେ ପୁଅ ଜଗୁ, ତୁ ଏଇ ଘରେ ଥିବୁ। ତୋ ମା ଆଉ ମୁଁ ଯାଉଛୁ, ଟିକେ ଜଙ୍ଗଲରୁ କାଠ ନେଇ ଆସିବୁ।
ତାପରେ ଗୋରୀ ଆଉ କାଳୁ କାଉ ଟିକେ ବି ଡେରି ନ କରି ନିଜ କୁରାଢ଼ି ନେଇ ସେ ଯାଦୁଇ ଶକ୍ତି ଥିବା ଗଛ ପାଖକୁ ଚାଲିଯାଆନ୍ତି।
ଆରେ, ଏ ଦୁଷ୍ଟ କାଉମାନେ ପୁଣି ଥରେ କୁରାଢ଼ି ନେଇ ମୋ ପାଖକୁ କଣ ପାଇଁ ଆସୁଛନ୍ତି? ଆରେ କାଉମାନେ, ପୁଣି କଣ ହେଲା? କଣ ତମକୁ ସେ ଶୁଖିଲା କାଠ ପସନ୍ଦ ଆସିଲାନି?
ଗଛ ଭାଇ, ମୋ ସ୍ୱାମୀ ତ ପୁରା ପାଗଳ, ଯିଏକି ତମଠାରୁ ଶୁଖିଲା କାଠ ନେଇକି ଯାଇଛି। ମତେ ଏବେ ଗୋଟେ ନୂଆ ଘର ଦରକାର। ତମେ ଆମକୁ ଗୋଟେ ନୂଆ ଘର ଦିଅ।
ଆରେ, ଏ ତ ଲୋଭ। ମୁଁ ଲୋଭୀ ପକ୍ଷୀଙ୍କୁ କେବେ ବି ସାହାଯ୍ୟ କରେନି। ତମର ଯେତେବେଳେ ସେ ଶୁଖିଲା କାଠ ଦରକାର ଥିଲା, ମୁଁ ତମକୁ ସେତେବେଳେ ସାହାଯ୍ୟ କରିଛି।
ଜାଇଁଲୁ ଗୋରୀ, ଏ ଗଛ ଏମିତି ଶୁଣିବନି। ମତେ ଏବେ ଏ ଗଛକୁ କାଟିବାକୁ ପଡ଼ିବ।
ତାହେଲେ କାଳୁ, ଦେଖୁଛ କଣ? କାଟ, ସେ ଗଛକୁ ଜଲ୍ଦି କାଟିଦିଅ। ଆରେ କାଉମାନେ, ତମେମାନେ ଜମାରୁ ଏମିତି କରନି। ମୁଁ ତ ସବୁ ପକ୍ଷୀଙ୍କୁ ଏମିତି ହିଁ ସାହାଯ୍ୟ କରେ।
ତାହେଲେ ଗଛ, ତମେ ଆମକୁ ଗୋଟେ ନୂଆ ଘର ଦିଅ, ତାହେଲେ ଯେ ଆମେ ତମକୁ ଛାଡ଼ିଦବୁ।
ଏ ଲୋଭୀ କାଉମାନେ ଘର ନ ନେଇକି ଜମାରୁ ବି ଏଠାରୁ ଯିବେନି। ତାହେଲେ ଶୁଣ ତମମାନେ, ତମେମାନେ ତମ ଘରକୁ ଚାଲିଯାଅ। ମୁଁ ମୋ ଯାଦୁଇ ଶକ୍ତି ଦ୍ୱାରା ତମ ପୁରୁଣା ଘରକୁ ନୂଆ ଘର କରିଦେଇଛି।
ଗଛ, କଣ ତମେ ସତ କହୁଛ?
ଲୋଭୀ କାଉମାନେ, ମୁଁ ମୋ ଜୀବନରେ କେବେ ବି ମିଛ କହିନି। ତମେମାନେ ଏଠାରୁ ଯାଅ, ଆଉ ଦ୍ୱିତୀୟ ଥର ଏଠାକୁ କେବେ ଆସିବାକୁ ଚେଷ୍ଟା ବି କରିବନି।
ଗଛଟାରୁ ଏକଥା ଶୁଣି କାଳୁ ଆଉ ଗୋରୀ କାଉ ଭାରି ଖୁସି ହୁଅନ୍ତି। ସେମାନେ ଖୁସି ହୋଇ ନିଜ ଘରକୁ ଚାଲିଯାଆନ୍ତି। ଗୋରୀ ଯେତେବେଳେ ତା ନିଜ ଘରକୁ ଯାଏ, ଦେଖେ ତା ପୁରୁଣା ଘର ବଦଳରେ ଗୋଟେ ନୂଆ ଘର ହେଇଥାଏ। ଗୋରୀ ତ ଖୁସିରେ ଖାଲି ନାଚି ଯାଉଥାଏ।
ଦେଖିଲ କାଳୁ, ମୁଁ ତମଠୁ କେତେ ବୁଦ୍ଧିମତୀ। ତମେ ସେ ଗଛଟାରୁ ଖାଲି ଶୁଖିଲା କାଠ ଆଣିଥିଲ, ଆଉ ମୁଁ ଯାଇ ଆମ ପାଇଁ ନୂଆ ଘର ମାଗି ଆଣିଲି। ତମେ ତ ଗୋଟେ ବଡ ବୋକା।
ତୁ ଯାହା ବି କହ ଗୋରୀ, ଏବେ ମତେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ମୁଁ ଘରେ ଏବେ ଆରାମରେ ଶୋଇବି, କାହିଁକି ନା ଏବେ ଯେତେ ବି ବର୍ଷା ହେଲେ ଆମର କିଛି ବି ଅସୁବିଧା ହବନି। ବର୍ଷା, ତୁ କୋଉଠି ଅଛୁ? ଜଲ୍ଦି ଆ।
ଏମିତି ସେ ସ୍ୱାମୀ ସ୍ତ୍ରୀ କଥା ହୋଇ ହସିବାକୁ ଲାଗନ୍ତି। ତାପରେ ରାତି ହେଇଯାଏ। ସେମାନେ ସମସ୍ତେ ଶୋଇ ପଡ଼ନ୍ତି ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଗୋରୀର ମା ଗୋରୀ ଘରକୁ ଚାଲି ଆସେ। ଗୋରୀର ମା ଗୋରୀର ନୂଆ ଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
ଆଲୋ ମା ଗୋରୀ, କାଳୁଟା ତ ବଡ ଅଳସୁଆଟେ। ଆଉ ତୁ ଏତେ ପଇସା କୋଉଠୁ ଆଣିଲୁ ଯେ ଏମିତିଆ ନୂଆ ଘରଟେ କରିଛୁ?
ତାପରେ ଗୋରୀ କାଉ ସେ ଯାଦୁଇ ଗଛ ବିଷୟରେ ସବୁ ତା ମାଆକୁ କହିଦିଏ।
ଆଲୋ ମା ଗୋରୀ, ତୁ କଣ ତୋ ମା କଥା ଟିକେ ବୁଝିବୁନି? ତୋ ମାର ଘର ବି ପୁରା ଭାଙ୍ଗିଗଲାଣି। ତୁ ସେଇ ଗଛକୁ କହି ତୋ ମା ପାଇଁ ଗୋଟେ ନୂଆ ଘର କଣ କରିବୁନି? ଆଲୋ ବୋଉ, ଏଇ କଥା, ଚାଲୁନୁ ଆମେ ଏବେ ସେ ଗଛ ପାଖକୁ ଯିବା, ଆଉ ତୋର ଯାହା ଦରକାର ସବୁ ଆଣିବା। କାଳୁ ଆସିବା ପୂର୍ବରୁ ସେ ଗଛ ସହିତ ଆମେ ଟିକେ ଦେଖା କରି ଆସିବା। ତୁ ଜାଣିଛୁ ବୋଉ, ସେ ଗଛ ବା ମତେ ଦେଖିଲେ ପୁରା ଡରୁଛି।
ଆଉ ତାପରେ ଗୋରୀ କାଳୁର କୁରାଢ଼ି ନେଇ ତା ମା ସାଙ୍ଗରେ ସେ ଗଛ ପାଖକୁ ଚାଲିଯାଏ।
ଆରେ, ଏ କାଉ ପୁଣି ଥରେ ଏଠାକୁ ଚାଲି ଆସିଲା, ପୁଣି ସାଙ୍ଗରେ କୁରାଢ଼ି ନେଇ। ଆଜି ଯଦି ସିଏ କିଛି ବି କୁହେ, ତାହେଲେ ମୁଁ ତାକୁ ଜମାରୁ ବି ଛାଡ଼ିବିନି। ଏ କାଳିକାଉ, ପୁଣି କ'ଣ ହେଲା? ଆଜି କ'ଣ ପାଇଁ ଆସିଛୁ?
ଏ ଗଛ, ଦେଖ ଏ କୁରାଢ଼ିକି ଟିକେ ଆଉ ଧୀରେ କଥାବାର୍ତ୍ତା କରେ। ଜଲ୍ଦି ମୋ ମା ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେ, ନହେଲେ ମୁଁ ତୋର କ'ଣ କରିବି ତୁ ଜାଣିଛୁ। ନହେଲେ କ'ଣ କାଳିକାଉ? ନହେଲେ ତୁ କ'ଣ ମୋତେ କାଟିଦବୁ? ହଁ ଗଛ, ମୁଁ ତୋତେ ମୂଳରୁ କାଟିଦେବି ଯଦି ତୁ ମୋ ମାକୁ ଗୋଟେ ନୂଆ ଘର ନ ଦଉ।
ତାପରେ ସେ ଗଛଟି ରାଗିଯାଏ ଆଉ ଗୋରି କାଉକୁ ନିଜ ଗଛ ଡାଳରେ ବାନ୍ଧି ପକାଏ। ଗୋରି କାଉକୁ ସେ ବାନ୍ଧିକି ବହୁତ ଅତ୍ୟାଚାର କରେ। ଗୋରିର ମା ଏସବୁ ଦେଖି ସେଠାରୁ ଚାଲିଯାଏ।
ବୋଉ, ଏ ବୋଉ, ମତେ ତ ଛାଡ଼ିକି ଯାଆନି। ଗଛ, ଗଛ, ମତେ କ୍ଷମା କରିଦେ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ହେଲେ ସେ ଯାଦୁଇ ଶକ୍ତି ଥିବା ଗଛ ଗୋରି କାଉର କିଛି ବି କଥା ଶୁଣେନି ଆଉ ଗୋରି କାଉକୁ ତା ଗଛଟାରୁ ବହୁତ ଦୂରକୁ ଫୋପାଡ଼ି ପକାଏ। ଗୋରି କାଉ ସେମିତି ଛଟପଟ ହେଉଥାଏ। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଆମେ କେବେ ବି ଲୋଭ କରିବା କଥା ନୁହେଁ। ଅତି ଲୋଭ କରିବା ବହୁତ ଖରାପ ହୋଇଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.
ମାମା, ବାବା କେବେଠାରୁ ବେଲୁନ ବିକ୍ରି କରୁଛନ୍ତି? ମା ଟ୍ୱିଙ୍କଲ, ଯେବେଠାରୁ ସେ ଦୁଷ୍ଟ ଚିଲମାନେ ଆମଠୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଇଛନ୍ତି, ସେବେଠୁ ତ ବାପା ଏଇ ବେଲୁନ ବିକ୍ରି କରୁଛନ୍ତି। ଆଗରୁ ତ ଆମେ ବହୁତ ଧନୀ ଥିଲେ ଆଉ ସେ ପିଜୁଳି ବଗିଚାରୁ ଆମକୁ ବହୁତ ଲାଭ ହଉଥିଲା। ମାମା, ଯେତେବେଳେ ସେ ଚିଲମାନେ ଆମଠାରୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଲେ, ସେତେବେଳେ କ'ଣ ତମେମାନେ କେହି ଅଟକେଇଲନି? ଆରେ ମା, ସେ ଦୁଷ୍ଟ ଚିଲମାନଙ୍କୁ କିଏ ବା ଅଟକେଇବ? ସେମାନେ ତ ସମସ୍ତଙ୍କୁ ମାରି ଖାଇଦେବେ।
ସେମାନେ ଏମିତି କଥା ହଉଥାନ୍ତି, ଆରି ଭିତରେ ସନ୍ଧ୍ୟା ହୋଇଯାଏ ଆଉ ମିନୁର ବାପା ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଫେରୁଥାନ୍ତି। ସେହି ସମୟରେ ପାହାଡ଼ରୁ ଗୋଟିଏ ପଥର ଆସି ମିନୁ ବାପା ଉପରେ ପଡ଼ିଯାଏ ଆଉ ମିନୁ ବାପାର ଗୋଟିଏ ଡେଣା ସେଇଠାରେ ହିଁ ଭାଙ୍ଗିଯାଏ। ସେଇ ରାସ୍ତାରେ ମିଟୁ ଶୁଆ, ଝୁନୁ ପାରା ଓ କାଳୁ କାଉ ଆସୁଥାନ୍ତି। ସେମାନେ ମିନୁ ଚଢ଼େଇର ବାପାକୁ ଦେଖି ନିଜ ସାଙ୍ଗରେ ତାଙ୍କ ଘରକୁ ନେଇ ଆସନ୍ତି।
ଶୁଆ ଭଉଣୀ, ଆଙ୍କର ଏମିତି କେମିତି ହେଲା? ଆମେମାନେ ଯେତେବେଳେ ଫେରୁଥିଲୁ, ସେତେବେଳେ ମିନୁ ବାପା ଗୋଟେ ପଥର ତଳେ ଚାପି ହୋଇଯାଇଥିଲା ଆଉ ଆମେ ତାକୁ ଉଦ୍ଧାର କରି ନେଇ ଆସିଛୁ। ହଉ, ଆମେ ଏବେ ଆସୁଛୁ।
ତାପରେ ମିଟୁ ଶୁଆ ଓ ଝୁନୁ ପାରା ନିଜ ଘରକୁ ଚାଲିଯାଆନ୍ତି।
ମିନୁ ବାପା, ତମକୁ ଏବେ କେମିତି ଲାଗୁଛି? ତମର ଏମିତି କେମିତି ହେଲା ମିନୁ ବାପା?
ମିନୁ ବୋଉ, ମୁଁ ଫେରୁଥିଲି ଘରକୁ ଆଉ ସେ ପାହାଡ଼ରୁ ଗୋଟେ ପଥର ଆସି ମୋ ଡେଣା ଉପରେ ପଡ଼ିଗଲା ଆଉ ମୋ ଡେଣା ସେଇଠି ଭାଙ୍ଗିଗଲା।
ବାବା, ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ତମେ ବହୁତ ଜଲ୍ଦି ଠିକ ହୋଇଯିବ।
ୟାରି ଭିତରେ 2 ଦିନ ବିତିଯାଏ ଆଉ ମିନୁର ଘରେ ଯେତିକି ଖାଇବା ଥାଏ ସବୁ ସରିଯାଏ।
ଶୁଣୁଛ ମିନୁ ବାପା, ଏବେ ଆମେ କେମିତି ଚଳିବା ଯେ? ଘରେ ତ ଖାଇବାକୁ ଗୋଟିଏ ବି ଦାନା ନାହିଁ।
ଏବେ ଆମକୁ ତ କେହି ବାକିରେ ବି ଖାଇବା ଜିନିଷ ଦେବେନି। ଯଦି ଆମ ପାଖରେ ଏବେ ଆମ ପିଜୁଳି ବଗିଚା ଥାଆନ୍ତା, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମାମା ପାପା, ଯଦି ଆମେ ଏମିତି ଘରେ ବସି ରହିବା, ତାହେଲେ ଆମକୁ କିଛି ବି ବାଟ ଦେଖାଯିବନି। ଆମକୁ କିଛି କରିବାକୁ ହେଲେ ଘରୁ ବାହାରକୁ ଯିବାକୁ ପଡ଼ିବ। ଯୋଉ କାମ ମୋ ବାବା କରିପାରିବେ, ସେଇ କାମ ମୁଁ ବି କରିବି। ଆଜିଠାରୁ ମୁଁ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଯିବି ଆଉ ମୋ ମାମା ବାବାଙ୍କୁ ସାହାଯ୍ୟ କରିବି।
ମା ମିନୁ, ତୁ ବହୁତ ଛୋଟ ଅଛୁ ଏବେ। ବାହାର ଦୁନିଆ ବିଷୟରେ ତତେ କିଛି ବି ଜଣା ନାହିଁ।
ମାମା ବାବା, ତମେ ମୋ ଉପରେ ବିଶ୍ୱାସ ରଖ, ଆଉ ଦିନେ ନା ଦିନେ ମତେ ତ ବାହାରକୁ ଯିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ନିଜ ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ମିନୁ ଚଢ଼େଇ ସ୍କୁଲ ପାଖକୁ ଚାଲିଯାଏ, ଯୋଉଠିକି ସବୁ ପକ୍ଷୀମାନଙ୍କର ଛୁଆ ପାଠ ପଢ଼ୁଥାନ୍ତି। ସେମାନେ ମିନୁ ଚଢ଼େଇଠାରୁ କିଛି ବେଲୁନ ବି କିଣି ନିଅନ୍ତି।
ଏ ଜାଗାଟା ମୋର, ତୁ ଏଠୁ ଯାଇପାରୁ। ଏ ଜାଗାରେ ମୁଁ ବେଲୁନ ବିକ୍ରି କରେ।
ହେଲେ ଅଙ୍କଲ, ଏ ଜଙ୍ଗଲ ତ ସବୁ ପକ୍ଷୀଙ୍କର।
ଏକଥା ଯାଇ ତୋ ବାପାକୁ ପଚାରିବୁ, ତୋ ବାପା ତୋର ସବୁ ପ୍ରଶ୍ନର ଉତ୍ତର ଦେଇଦେବ। ତୁ ଏବେ ଏଠୁ ଜଲ୍ଦି ଯା।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ଏମିତି ଦିନସାରା ବୁଲି ବୁଲି ମିନୁ ଚଢ଼େଇ କିଛି ବେଲୁନ ବିକ୍ରି କରିଦିଏ ଆଉ ସନ୍ଧ୍ୟା ବେଳକୁ ତା ଘରକୁ ଚାଲିଯାଏ।
ମାମା, ଏଇ ନିଅ। ମୁଁ ତମକୁ କହୁଥିଲି ନା ମୁଁ ସବୁ କରିପାରିବି।
ମୋ ଧନଟା ଆଜି ପୁରା ଥକି ଯାଇଥିବ। ନାଇଁ ମାମା, ବାହାର ଦୁନିଆ ତ ବହୁତ ମଜା ଲାଗିଲା। କୋଉଠି ଭଲ ପକ୍ଷୀ ମିଳିଯାଆନ୍ତି ତ କୋଉଠି ଖରାପ। ଆମକୁ ଦୁନିଆ ସାଙ୍ଗରେ ଚଳିବାକୁ ହେଲେ ଜଗି ରହି ଚଳିବାକୁ ପଡ଼ିବ।
ତାପରେ ମିନୁର ମା ସେ ଟଙ୍କାକୁ ନେଇ ବଜାରରୁ କିଛି ରାସନ କିଣି ଚାଲି ଆସେ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ମିନୁ ଚଢ଼େଇ ପୁଣି ଥରେ ତା ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ସିଏ ଟିକେ ଥକି ଯାଇ ଗୋଟିଏ ନଦୀ ପାଖରେ ବସିଥାଏ ଆଉ ସେଇ ସମୟରେ ଜଗୁ ଆସିଯାଏ ମିନୁ ଚଢ଼େଇ ପାଖକୁ।
ମିନୁ, ତମର ବହୁତ ଗରିବ ଘର ନା?
ନାଇଁ ଜଗୁ, ଆମେ ତ ଗରିବ ନୁହଁ।
ତାହେଲେ ତମେ ବହୁତ ଦୁର୍ବଳ, କାହିଁକି ନା ମୋ ମାମା କହୁଥିଲେ ତମ ବାପାର ଗୋଟେ ପିଜୁଳି ବଗିଚା ଥିଲା, ହେଲେ ସେ ପିଜୁଳି ବଗିଚାକୁ ଚିଲମାନେ ନେଇଗଲେ, ହେଲେ ତୋ ବାପା କିଛି କରିପାଇଲେନି।
ପ୍ଲିଜ ଜଗୁ, ତମେ ଏଠୁ ଚାଲିଯାଅ, ମୁଁ ଟିକେ ବିଶ୍ରାମ ନେବି, ତାପରେ ମୁଁ ମୋ ନିଜ କାମରେ ଚାଲିଯିବି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତତେ ଟିକେ ହଇରାଣ କରିଯିବି।
ତାପରେ ଜଗୁ ମିନୁ ଚଢ଼େଇର ବେଲୁନକୁ ନିଜ ଥଣ୍ଟରେ ଫୁଟେଇ ଦିଏ।
ଏବେ ବସି ବିଶ୍ରାମ ନଉଥା, ମୁଁ ତୋର ସବୁ ବେଲୁନକୁ ବିକ୍ରି କରିଦେଲି।
ତମେ ଏ କଣ କଲ ଦୁଷ୍ଟ କାଉ? ଆଜି ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ନେଇକି ଯିବି?
ଏମିତି କହି ମିନୁ ଚଢ଼େଇ କାନ୍ଦୁଥାଏ।
କଣ ଆଉ ନେଇକି ଯିବୁ, ଏଇ ଫଟା ବେଲୁନକୁ ସବୁ ତୋ ଘରକୁ ନେଇଯା।
ଏମିତି କହି ଜଗୁ ସେଠାରୁ ଚାଲିଯାଏ ଆଉ ମିନୁ ଚଢ଼େଇ ସେଇଠି ବସି କାନ୍ଦୁଥାଏ। ଏମିତିରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇ ପାହାଡ଼ ପାଖରେ ଥିବା ଗୋଟିଏ ଶୁଖିଲା ଗଛରେ ବସିଯାଏ।
ଦୁଷ୍ଟ କାଉ, ତୁ କେମିତି ଜାଣିବୁ ସେଇ ବେଲୁନ ବିକ୍ରି କରି ଆମ ଘରର ଚୁଲି ଜଳୁଥିଲା, ଆଉ ତୁ ସେ ବେଲୁନକୁ ଆଜି ସବୁ ଫୁଟେଇ ଦେଲୁ।
ମିନୁ ଚଢ଼େଇ ଏମିତି ବସି କାନ୍ଦୁଥାଏ। ସେଇ ସମୟରେ ଗୋଟେ ପକ୍ଷୀ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ତମେ ଏଠି ବସି କଣ ପାଇଁ କାନ୍ଦୁଛ? କଣ ହେଇଛି ତମର?
ଆମେ ବହୁତ ଗରିବ, ଆଉ ମୋ ବାପାଙ୍କ ଦେହ ଭଲ ନାହିଁ, ହେଲେ ସେ ଦୁଷ୍ଟ କାଉ ସବୁ ବେଲୁନକୁ ମୋର ଫଟେଇ ଦେଲା। ଏବେ ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ଖାଇବା ନେଇକି ଯିବି?
ମୁଁ ଏଇ ପାଖ ଜଙ୍ଗଲକୁ ଯାଉଥିଲି, ହେଲେ ଏବେ ତ ସନ୍ଧ୍ୟା ହୋଇଗଲାଣି। କଣ ତମେ ମତେ ଆଜି ରାତିଟା ତମ ଘରେ ରହିବାକୁ ଦବ?
ଆମେ ବହୁତ ଗରିବ, ଆମ ପାଖରେ ଛୋଟ ଘର ଅଛି, ହେଲେ ଆମେ ଯଦି ତମକୁ ସାହାଯ୍ୟ କରିବୁ ତାହେଲେ ଆମକୁ ବହୁତ ଖୁସି ମିଳିବ।
ଏଇ ବ୍ୟାଗରେ ଟଙ୍କା ଅଛି, ଚାଲ ଆମେ ଦୋକାନରୁ କିଛି ରାସନ ତମ ଘରକୁ ନେଇଯିବା।
ନା ନା, ଏସବୁ ମତେ ଜମାରୁ ଭଲ ଲାଗେନି।
ଯଦି ତମେ ମତେ ତମ ଘରେ ରଖିପାରିବ, ତାହେଲେ କଣ ପାଇଁ ମୁଁ ତମକୁ ସାହାଯ୍ୟ କରିପାରିବିନି?
ତାପରେ ସେ ଦୁଇ ଜଣ ବଜାରରୁ କିଛି ରାସନ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ମାମା, ଇଏ ରାହୁଲ ପାଖ ଜଙ୍ଗଲକୁ ଯାଉଥିଲେ, ହେଲେ ରାତି ହେଇଗଲା, ସେଥିପାଇଁ ମୁଁ ଆଙ୍କୁ ଆମ ଘରକୁ ନେଇ ଆସିଲି। ହଁ ରେ ମା, ତୁ ଠିକ କରିଛୁ, ଏମିତି ପକ୍ଷୀଙ୍କୁ ସବୁବେଳେ ସାହାଯ୍ୟ କରୁଥିବୁ।
ତାପରେ ରାହୁଲ ସେ ରାତିଟା ମିନୁ ଚଢ଼େଇ ଘରେ ରୁହେ। ଏମିତିରେ ସକାଳ ହୋଇଯାଏ।
ଆଣ୍ଟି, ଏଥିରେ କିଛି ଟଙ୍କା ଅଛି, ଏ ବ୍ୟାଗଟାକୁ ଆପଣ ରଖିଦିଅନ୍ତୁ, ମୁଁ ଏବେ ଆସୁଛି।
ନାଇଁ ପୁଅ, ଆମେ ଏମିତି ରଖିପାରିବୁନି, ଦୟାକରି ତମେ ଏ ବ୍ୟାଗଟିକୁ ତମ ସାଙ୍ଗରେ ନେଇଯାଅ।
ଆଣ୍ଟି, ତମେ ଯଦି ଅଜଣା ପକ୍ଷୀକୁ ସାହାଯ୍ୟ କରିପାରୁଛ, ତାହେଲେ ମୁଁ ବି ଆପଣଙ୍କୁ ସାହାଯ୍ୟ କରିପାରିବି।
ଏମିତି କହି ରାହୁଲ ନିଜ ଜଙ୍ଗଲକୁ ଉଡ଼ିଯାଏ।
ମାମା, ଜଗୁ ମୋର ସବୁ ବେଲୁନକୁ ଆଜି ଫଟେଇ ଦେଲା, ଆଉ ମୁଁ ମନ ଦୁଃଖରେ ଗୋଟେ ଗଛ ଉପରେ ବସିଥିଲି। ସେତିକି ବେଳେ ରାହୁଲ ମୋ ସହିତ ଦେଖା ହେଲେ। ଲାଗୁଛି ଭଗବାନ ଆମକୁ ସାହାଯ୍ୟ କରିବା ପାଇଁ ରାହୁଲକୁ ପଠେଇଥିଲେ।
ସବୁଦିନ ପରି ସେଦିନ ବି ମିନୁ ଚଢ଼େଇ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଚାଲିଯାଏ।
ମାମା, ସେ ଚଢ଼େଇ ବହୁତ ଭଲ ଆଉ ବହୁତ ସୁନ୍ଦର, ମୁଁ ତାକୁ ହିଁ ବାହା ହେବି।
ଆରେ ଧନ, ମୁଁ ତ ଏଇଆ ଚାହୁଁଥିଲି, ତୁ ତ ମନ ପସନ୍ଦର ଚଢେଇ ସହିତ ବାହା ହୁଅ ବୋଲି।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ନିଜ ମାଆକୁ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଏ।
ମୋ ପୁଅକୁ ତମ ପୁଅ ବହୁତ ଭଲ ଲାଗିଛି, ଆଉ ମୋ ପୁଅ ଚାହୁଁଛି ଯେ ତମ ଝିଅ ମୋ ଘରର ବୋହୂ ହଉ ବୋଲି, ଆଉ ସେଥିପାଇଁ ମୁଁ ତମ ଝିଅର ହାତ ମାଗିବାକୁ ଆସିଛି। ହେଲେ ଆମେ ତ ବହୁତ ଗରିବ, ଆମ ଝିଅକୁ ଦବା ପାଇଁ ଆମ ପାଖରେ କିଛି ବି ନାହିଁ। ଜାଣିଲ ସମୁଦୁଣୀ, ତମେ ଜମାରୁ ବି ସେମିତି କୁହନି। ଭଗବାନଙ୍କ ଦୟାରୁ ଆମ ପାଖରେ ସବୁ ଅଛି। ଯଦି ତମ ଝିଅକୁ ଆମ ହାତରେ ଦେଇ ଦିଅନ୍ତ, ତାହେଲେ ଆମେ ସବୁ କିଛି ପାଇଯାଆନ୍ତୁ।
ଆମେ ଆମ ଝିଅକୁ କିଛି ନ ଦେଇପାରୁ ସତ, ହେଲେ ଆମ ଝିଅକୁ ଆମେ ଭଲ ସଂସ୍କାର ଦେଇଛୁ।
ଆଉ ଏତିକି ବେଳେ ମିନୁ ଚଢ଼େଇ ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଆସିଯାଏ।
ଆପଣମାନେ ଆଜି ପୁଣି ଆସିଛନ୍ତି?
କଣ କିଛି ଦରକାର ଥିଲା? ହଁ, ଆଜି ଆମେ ଆସିଛୁ ଆମ ବୋହୂକୁ ଆମ ସାଙ୍ଗରେ ନବା ପାଇଁ।
ଏକଥା ଶୁଣି ମିନୁ ଚଢେଇ ଟିକେ ଲାଜେଇ ଯାଏ।
ମାମା ବାବା, ଆଜିଠାରୁ ତମେ ଖାଲି ମିନୁର ବାପା ମା ନୁହେଁ, ମୋର ବି ବାପା ମା। ତେଣୁ ଆଜିଠାରୁ ଆମେ ସମସ୍ତେ ମିଶିକି ରହିବା ଆଉ ଆପଣମାନେ ମୋ ସାଙ୍ଗରେ ମୋ ଘରକୁ ଯିବେ।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ସମସ୍ତଙ୍କୁ ନେଇ ନିଜ ଜଙ୍ଗଲକୁ ଚାଲିଯାଏ ଆଉ ଏମିତିରେ ସେମାନେ ହସ ଖୁସିରେ ରହୁଥାନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। Thank you.